କଳାକାର ଆମମାନେ ସବୁ ସମାନ, ଆମେ କେବେ ବି ନା ଛୋଟ କେହି ନୁହନ୍ତି, କିଏ ବଡ଼ ନୁହନ୍ତି। ତ ମୁଁ ଖାଲି ଏତିକି ଦେଖିଲି, ମୋ ବାପା ମାଆଙ୍କୁ ସେ ଏତେ ରେସପେକ୍ଟ କରୁଛନ୍ତି, ଯିଏ ନିଜେ ଯିଏ ଝିଅଟେ ସିଏ ବି ଛୋଟବେଳୁ ତାଙ୍କର ବାପାକୁ ହରେଇଛନ୍ତି, ଆଉ ସେ ଜାଣିଛନ୍ତି ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ। ତ ସେଥିପାଇଁ ମୁଁ କିଛି ନ ଭାବିକି ମୁଁ ହଁ କହିଥିଲି, ଆଉ ସେ ବି ମୋତେ ହଁ କହିଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ କଥା କି ଆଜିକାଲି ଡରୁଛନ୍ତି
ହଁ, ଡରୁଛନ୍ତି କି? କାହିଁକି ଡରୁଛନ୍ତି?
ହିରୋମାନଙ୍କୁ ହଁ କହିବା ପାଇଁ।
କାହିଁକି?
ତମେ ଜମା ଜାଣିଥିବ।
ଆପଣ ଯୋଉ ଜିନିଷକୁ ଭାବିକି ହଁ କରିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିବି ସେ ଜିନିଷଟାକୁ ଆପଣଙ୍କ ମୁଣ୍ଡ ତଳକୁ ନ କରିବା ପାଇଁ।
ନା ନା ନା, ନିଶ୍ଚୟ ନିଶ୍ଚୟ, ସେଇଟା କହିବାକୁ ପଡ଼ିବନି, ସେଇଟା ମୁଁ ଜାଣିଛି। ଆଉ କଥା ହେଲା କି ଗୋଟେ କେମିତି କହିବି, ଗୋଟେ ମାନେ ବୋଧେ ଭୁଲ ଲାଇନ୍ସ ହେଇଯିବ, ବଟ୍ କଥା ହେଲା କି ଆମମାନେ ବି ଗୋଟେ ସାଧାରଣ ମଣିଷ, ଆଣ୍ଡ ଲାଷ୍ଟରେ କି ଆମେ ବି ଫ୍ୟାମିଲିକୁ ଦେଖୁ, ଆଣ୍ଡ ଆମେ ବି ମାନେ ଯେହେତୁ ଆମ ଦର୍ଶକମାନେ ଆମ ପାଇଁ ଭଗବାନ, ତ ସବୁ ଜିନିଷ ଦେଖି ଚାହିଁକି ସବୁ ଜିନିଷ ଇଏ କରିକି ଆମକୁ କରିବାକୁ ପଡ଼େ। ବଟ୍ କଥା ହେଲା କି ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ କାମ କରୁଛୁ, ସବୁବେଳେ ପର୍ଦ୍ଦା ଆଗରେ ରହୁ, ସୋ କିଛି କିଛି ଭୁଲ ଜିନିଷ ଦର୍ଶକମାନଙ୍କ ପାଖେ ପହଞ୍ଚିଯାଏ, କିଛି କିଛି ଠିକ୍ ଜିନିଷ ବି ପହଞ୍ଚିଯାଏ। ବଟ୍ ଆଜିକା ଦୁନିଆରେ ନେଗେଟିଭକୁ ବେଶୀ ଜଲ୍ଦି ଗ୍ରହଣ କରନ୍ତି, ପଜିଟିଭକୁ ଟିକେ କମ୍ ଗ୍ରହଣ କରନ୍ତି। ବଟ୍ ହୋପ୍ ସୋ ଯେମିତି ଚାଲିଛି ଦୁନିଆ ବହୁତ ଭଲସେ ଚାଲୁ, ଆଣ୍ଡ ସବୁ ଜିନିଷ ଯାହା ବି କିଛି ବି କାହା ଲାଇଫରେ ବି ଯାହା ହେଇଛି, ସବୁ ଜିନିଷ ସମସ୍ତେ ଖୁସିରେ ରୁହନ୍ତୁ।
ଆଚ୍ଛା ଭାଇ, କାହା ଆକ୍ଟିଂ, ମାନେ ଭାଉଜଙ୍କ ଆକ୍ଟିଂ ଆପଣ ଦେଖିନାହାନ୍ତି, କିନ୍ତୁ ଭାଉଜ ଭାଇଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ?
କେମିତି ଲାଗେ?
ମତେ ବହୁତ ବଢିଆ ଲାଗେ ସେ ସବୁ ଆକ୍ଟିଂ।
ସେ ଆମ ମୁହଁରେ ନାଁ କହିବ କି?
ନାଇଁ ନାଇଁ ନାଇଁ, ମୁଁ ତାଙ୍କ ପଛପଟେ ବି ସତ କଥା କହିବି, ମୁଁ ଯେହେତୁ ଗୋଟେ ଭିଲେନ କ୍ୟାରେକ୍ଟର ପ୍ଲେ କରୁଥିଲି ଏତେ ବର୍ଷ ହେଲାଣି,
ନା, ଆମକୁ ଏବେ ବି ଲାଗୁଛି ଭାଇ
ହଁ,
ତ ତାଙ୍କର ମତେ ଡଟ୍ ପେନ୍ ପିକ୍ଚରର କ୍ୟାରେକ୍ଟରଟା ବହୁତ ବଢିଆ ଲାଗେ।
ଯେହେତୁ ମୁଁ ଡଟ୍ ପେନ୍ରେ ହିରୋ ଭିଲେନ୍ ଦୁଇଟା କରିଥିଲି, ତ ସେଥିପାଇଁ ସେ ବହୁତ ଭଲ ଲାଗେ।
ମତେ ବହୁତ ବଢିଆ ଲାଗେ ତାଙ୍କ ଲୁକ୍, ମତେ ବହୁତ ବଢିଆ ଲାଗେ।
ଭାଇ, ଭାଉଜଙ୍କର ଏଇନା ଗୋଟେ ରିଲ୍ ଭାରି ଜୋରେ ଭାଇରାଲ ହଉଛି, ଖାଲି ଗାଲୁ ଗାଲ ମାରୁଛନ୍ତି।
ଭାଇ ଭାଇ,
କାହାର?
ଆରେ ନା, ତମର ଯୋଉଟା ସିରିଏଲରେ ଗୋଟେ ତରଙ୍ଗ ଟିଭି ଗୋଟେ ଛାଡିଛନ୍ତି,
ହଁ, ସେଇ କଥା।
ସବୁ ସିରିଆଲ ଗୋଟେ ଗୋଟେ।
Happy slap ଡେ।
ମାନେ ମୁଁ 12 ବର୍ଷ ହେଲାଣି ଯୋଉ ଯୋଉ ସିରିଏଲ ସବୁ କରିକି ଆସିଛି, ଆଉ ସେଥିରେ ମୁଁ ଯେତିକି ବାଢେଇଛି ସେଇଟା ସବୁ ଲାଇନ୍ ବାଇ ଲାଇନ୍ ପଡିଛି।
ଭାଇ, କୁଆଡେ ହନିମୁନ ପାଇଁ ପ୍ଲାନିଂ, ବାହାରକୁ ନା ଏଇଠି ଓଡ଼ିଶାରେ?
ଏବେ କିଛି ପ୍ଲାନ୍ ହେଇନି ସେଥିପାଇଁ, ବହୁତ ଟାଇମ୍ ଅଛି।
ନା ନା, ହନିମୁନ ପାଇଁ ମୁଁ ପ୍ଲାନ୍ ବି ଯଦି କରିବି, ସେଟା ଓଡ଼ିଶା ଭିତରେ ହିଁ ହବ। ଓଡ଼ିଶାରେ ଏତେ ଭଲ ଖଣ୍ଡଗିରି ବି ହେଇପାରେ। ୟେସ୍, ଖଣ୍ଡଗିରି ବି ହେଇପାରେ, କିଛି ଦରକାର ନାହିଁ ସୁଇଜରଲ୍ୟାଣ୍ଡ। ଆମର ସୁଇଜରଲ୍ୟାଣ୍ଡ ଦାରିଙ୍ଗବାଡ଼ି ଅଛି ଏଠି।
ହଁ, ସତ କଥା।
ଓଡ଼ିଆ ଅସ୍ମିତା।
ଅସ୍ମିତା କଥା ହିଁ ଏଠି ପଡିନି, ଅସ୍ମିତା ଗଲାଣି ଆମ।
ନାଇଁ, ଅସ୍ମିତା, ଓନ୍ଲି ସିମ୍ରନ, ନୋ ଅସ୍ମିତା।
ପଳଉଛି ଆଉ।
ବାସ୍, ନୋ ଅସ୍ମିତା, ଓନ୍ଲି ସିମ୍ରନ। ଓଡ଼ିଶାରେ ଏତେ ଭଲ ଭଲ ଜାଗା ଥାଇକି ମୁଁ କାହିଁ ବାହାରେ ବେକାରରେ ମୋର ଝାଳ ବୁହା ଧନ ଖର୍ଚ୍ଚ କରିବି, ମୋତେ କହିଲେ? ମୁଁ ଏଇଠି ମୋତେ ଏତେ ଭଲ ପାଇବା ଓଡ଼ିଶାରେ ମିଳୁଛି, ମୁଁ ଓଡ଼ିଶାରେ ଯୁଆଡ଼େ ଯିବି ଦର୍ଶକମାନେ ମୋତେ ଭାଇ ଆସନ୍ତୁ ବସନ୍ତୁ।
ନାଇଁ, ସେ ଯାହା ବି ହଉ, ବଟ୍ ଆମେ ଏବେ ସେ ସବୁ ବିଷୟରେ କିଛି ଡିସିଜନ ନେଇନୁ।
ଭାଇ, ଏଇ କଥା ଆପଣ ବି କହିଥିଲେ ଯେ ବାହାଘର ଆପଣ ଚାହିଁଥିଲେ ଫରେନରେ କରିପାରିଥାନ୍ତେ, କିନ୍ତୁ ଓଡ଼ିଶାରେ କଲେ।
ହଁ, ସିଓର, ହଁ ନିଶ୍ଚୟ। ମୁଁ ବାହାଘର ମୁଁ ଚାହିଁଥିଲି ଆଗରେ, ବଟ୍ ମୁଁ ସତ କହିବି, ସିମ୍ରନ ମୋତେ କହିଲେ କି ଆମେ ଯଦି ବାହାଘର କରିବା, ଆମେ ଏଇଠି ଓଡ଼ିଶାରେ କରିବା।
ମୁଁ ହିଁ ମନା କରିଥିଲି ସାର୍, ମାନେ ସେ ଚାହୁଁଥିଲେ କି, ସରି, ସେ ଚାହୁଁଥିଲେ କି ମାନେ ଟିକେ ଡିଷ୍ଟର୍ବ ନ ହଉ, ସବୁ ମ୍ୟାରେଜଟା ସୁରୁଖୁରୁରେ ହେଇଯାଉ।
ଏବେ ବି ସାର୍
ମୁଁ ପରିବାରର ପାସପୋର୍ଟ ବନେଇ ଦିଅ, ଇଏ କର, ମୋତେ ସବୁ କହିଥିଲେ ଘର ଲୋକ। ବଟ୍ ମୁଁ କହିଥିଲି, ସେଠି ଅଟକେଇଥିଲି କି ନାଇଁ, ଯଦି ମ୍ୟାରେଜ କରିବି, ମୁଁ ଯେହେତୁ ଲାଇଫର ଗୋଟେ ଏଇଟା ବହୁତ ବଡ଼ ଡିସିସନ୍ ମୋର ବାପା ନାହାନ୍ତି, ମୋ ମାମୁଁ ମାନେ, ମମି ବହୁତ ସାରା ସ୍ୱପ୍ନ ନେଇକି ମୋତେ ସେ ବଢ଼େଇଛନ୍ତି।
ଆଣ୍ଡ ଗୋଟେ
ବାହାଘର ପାଇଁ ମୋତେ ମୋ ମା ତ ମାନେ ବସେଇ ଉଠେଇ ଦିଅନ୍ତିନି। ଆଉ ଯେତେବେଳେ ଫାଇନାଲି ହେଲା, ମାନେ ବାହାଘରଟା ହବାକୁ ଯାଉଛି, ତ ମୁଁ ଚାହିଁବି ମୋରି ଜାଗାରେ ହଉ, ଓଡ଼ିଶାରେ ହଉ, ଆଉ ଓଡ଼ିଆ ଲୋକମାନେ ସମସ୍ତେ ଜାଣନ୍ତୁ ଯେ ମୁଁ ମ୍ୟାରେଜ କଲି ବୋଲି।
ନାଇଁ, କଥା ହେଲା ଓଡ଼ିଶାରେ ହବାର ମାନେ ମେନ୍ କାରଣ ବି ଏଇଟା ତ ଗୋଟେ ଫ୍ୟାମିଲି କାରଣ, ବଟ୍ କଥା ହେଲା ଓଡ଼ିଶାରେ ମୁଁ ନିଜେ ବି କରିକି ବହୁତ ଖୁସି କି ଯାହା ହଉ ଓଡ଼ିଶାରେ ହେଲା ଆଉ ଦର୍ଶକମାନେ ଏତେ ବ୍ଲେସିଂ
ଆଉ ଏତେ ସାରା ବ୍ଲେସିଂସ୍
ଆମେ ବାହାରେ
ମିଳିଲା।
ଆପଣଙ୍କୁ ଆସି।
ଥିଲେ ଯାଇପାରିନଥାନ୍ତେ।
ହଁ, ଡେଫିନେଟଲି ଯାଇପାରିନଥାନ୍ତେ, କେହି ଜାଣି ବି ପାରିନଥାନ୍ତେ, କେହି ଜାଣି ବି ପାରିନଥାନ୍ତେ।
ଅବଭିୟସଲି ଆପଣମାନେ ଯାଇପାରିନଥାନ୍ତେ, ମୋତେ ସବୁଠୁ ବେଶୀ କଷ୍ଟ ସେଇଟା ହେଇଥାନ୍ତା। ଭାଇରାଲ କିଏ କରିଥାନ୍ତା ମୋତେ?
ଭାଇରାଲ କିଏ?
ଆପଣ ଏମିତିରେ ବି ଆଗରୁ ବହୁତ ଭାଇରାଲ ଅଛନ୍ତି ଜଜ୍ ହେଇକି।
ସେଇଟା ଗୋଟେ ହେଇଛି।
ସେଇଟା ତ ଗୋଟେ କଥା ଲୋକ।